ୟୁରିଆ ସଙ୍କଟ ଓ ଟୋକନ ଅବ୍ୟବସ୍ଥା ନେଇ ସମ୍ବଲପୁରରେ ଚାଷୀ ଅଶାନ୍ତି। ଡିଆର୍ସିଏସ୍ ଓ ମୁଖ୍ୟ କୃଷି ଅଧିକାରୀ ହେଲେ ଚାଷୀଙ୍କ ଦ୍ୱାରା ଘେରାଉ। ଘରୋଇ ନର୍ସିଂ ହୋମ୍ରେ ମାଗଣା ଚିକିତ୍ସା ପ୍ରଲୋଭନ ଦେଖାଇ ଠକେଇ। ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ 2500 ଟଙ୍କା ହଡ଼ପ, ଥାନାରେ ଅଭିଯୋଗ। ମହତପୁର ଗ୍ରାମ ନିକଟରେ ବଡ଼ ଭାଇ ବାହାଘର ବରଯାତ୍ରୀରେ ଅଘଟଣ। ବିଦ୍ୟୁତ୍ ଖୁଣ୍ଟରେ ବାଇକ୍ ପିଟି ହୋଇ ସାନ ଭାଇ ମୃତ, ଅନ୍ୟ ଜଣେ ଗୁରୁତର। ସୋଲବଗା କେନ୍ଦୁପତ୍ର କର୍ମଚାରୀଙ୍କ ଆନ୍ଦୋଳନ ସାମୟିକ ସ୍ଥଗିତ। ଦାବି ପୂରଣ ନହେଲେ 27ରେ ରାସ୍ତାରୋକ ଚେତାବନୀ କେନ୍ଦୁପତ୍ର କର୍ମଚାରୀ ଦେଲେ। ସିଦ୍ଧେଶ୍ୱର ବର୍ଣ୍ଣା ଶିଶୁ ମନ୍ଦିରରେ ବିଶ୍ୱ ମାତୃଭାଷା ଦିବସ ପାଳିତ ହୋଇଯାଇଛି। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଲେ 200 ଛାତ୍ରଛାତ୍ରୀ। କୃତି ପ୍ରତିଯୋଗୀ ପୁରସ୍କୃତ। ବାଗଡେହି ଷ୍ଟେସନରେ ଟ୍ରେନ୍ ଧକ୍କାରେ ମହିଳା ଶ୍ରମିକଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ଶବ ରଖିଲେ ପରିବାର। ପ୍ରତିଶ୍ରୁତି ପରେ ସତ୍କାର। ହୋମଗାର୍ଡ ନିଯୁକ୍ତି ନାଁରେ 8 ଲକ୍ଷରୁ ଉର୍ଦ୍ଧ୍ୱ ଠକେଇ, ଅଭିଯୁକ୍ତ ଗିରଫ। ଧନୁପାଲି ପୋଲିସର କାର୍ଯ୍ୟାନୁଷ୍ଠାନ। ଫୋନ୍ ପେରେ ହେଉଥିଲା କାରବାର।